ବିଜେପିକୁ ଧୂଳି ଚଟାଇବେ ସାଇଲେଣ୍ଟ କିଲର ନବୀନ। ସମର୍ଥନର ଲଲିପପ ଦେଖାଇ କାଟିବେ ପଦ୍ମର ପତା। ସାଇଲେଣ୍ଟ ରହି ଗାଦି ଛଡ଼ାଇ ନେବେ ମାଷ୍ଟର ମାଇଣ୍ଡ ନବୀନ। ତେବେ 2029 ପାଇଁ ନବୀନଙ୍କର ମାଷ୍ଟର ପ୍ଲାନ୍। ଆରାମ ଚେୟାରରେ ବସି ନବୀନ କରୁଛନ୍ତି ବଡ଼ ପ୍ଲାନ୍। ରାଜ୍ୟ ହେଉ କି କେନ୍ଦ୍ର, ଉଭୟ ସ୍ତରରେ ବିଜେଡିର ଆଭିମୁଖ୍ୟ ଏବେ ସମ୍ପୂର୍ଣ୍ଣ ଭାବେ ଗୋଳିଆ ହୋଇଯାଇଛି। ଗୋଟିଏ ପାଖରେ ରାଜ୍ୟରେ କଂଗ୍ରେସ ସହ ତାଳ ଦେଇ ଦଳର ତୃଣମୂଳ ସ୍ତରର କର୍ମୀମାନେ ବିଜେପି ସରକାରକୁ ଟାର୍ଗେଟ କରୁଥିବା ବେଳେ ପୁଣି ଅନାସ୍ଥା ଭଳି ବଡ଼ ପ୍ରସଙ୍ଗରେ ମୁହଁରେ ତୁଣ୍ଡି ବାନ୍ଧିଛନ୍ତି ଶୀର୍ଷ ନେତା। ବାକ୍ୟରେ ବିଜେପିକୁ ବିରୋଧ କରୁଥିବା ବିଜେଡିର କର୍ମ କିନ୍ତୁ କହୁଛି ଅଲଗା କାହାଣୀ। ସେ ୱାକଫ ବିଲ୍ ହେଉ କି ଉପରାଷ୍ଟ୍ରପତି ନିର୍ବାଚନ, ସବୁବେଳେ ବିଜେପି ଆଡ଼କୁ ବିଜେଡିର ଅଘୋଷିତ ସମର୍ଥନ ସ୍ପଷ୍ଟ ହୋଇଛି। ଆଉ ଏହାରି ଭିତରେ ପ୍ରଶ୍ନ ଉଠୁଛି ଯେ ପ୍ରକୃତରେ କଣ ଚାହୁଁଛନ୍ତି ନବୀନ ବାବୁ? ସାମ୍ପ୍ରତିକ ସ୍ଥିତିରେ ଦଳର କାର୍ଯ୍ୟକଳାପ ଯେଉଁ ଭଙ୍ଗା ସଂଗଠନର ସଂକେତ ଦେଉଛି, ତାହା ପ୍ରକୃତରେ ସତ ନା ଏହା ପଛରେ ଲୁଚି ରହିଛି ନବୀନଙ୍କ ବଡ଼ ଷ୍ଟ୍ରାଟେଜି? ଏହି ବାବଦରେ ବୁଝିପାରିବେନି ମୋଦି, ମୋହନ କି ମନମୋହନ। ଆପଣା ଚାହେଁ ଖସିଯିବ ଗାଦି। ଶାନ୍ତିରେ ରହି ଆଗାମୀ ଝଡ଼ର କାହାଣୀ ଲେଖୁଛନ୍ତି ନବୀନ ପଟ୍ଟନାୟକ। ସେପଟେ ଦଳର ଗୋଳିଆ ଇମେଜ ବିରୋଧୀଙ୍କୁ ଯେତିକି ଜଣା, ଓଡ଼ିଶାବାସୀଙ୍କୁ ବି ସେତିକି ଜଣା। ତେବେ ରାଜନୀତିର ଚାଣକ୍ୟ ନବୀନଙ୍କୁ ଏହି କଥା ଅଛପା ନାହିଁ। କିନ୍ତୁ ଏଭଳି ଆକ୍ସନ ସଂକ୍ରପତିଙ୍କୁ ଏକ ସାଇଲେଣ୍ଟ ପ୍ଲାନ୍ ହୋଇଥାଇପାରେ ବୋଲି ଚର୍ଚ୍ଚା ଚାଲିଛି। ତେବେ ଆସନ୍ତା 2029 ସାଧାରଣ ନିର୍ବାଚନ ପାଇଁ ଏବେ ଗୋଟି ଚାଳନା କରୁଛନ୍ତି ନବୀନ ବାବୁ। କେନ୍ଦ୍ରରେ ବିଜେପିକୁ ସମର୍ଥନ ଦେଇ ରାଜ୍ୟରେ ବିରୋଧ କରି ବିଜେପିର ଲୋକପ୍ରିୟତା କମ୍ କରିବାକୁ ଦଳୀୟ ନେତାଙ୍କୁ ଦେଇଛନ୍ତି ନିର୍ଦ୍ଦେଶ। ବିଜେଡି ପାଖରେ ସଂଖ୍ୟା ଥିବାରୁ ମୁଖ୍ୟ ବିରୋଧୀ ଆସନରୁ ଦଳକୁ କେହି ହଟାଇ ପାରିବେ ନାହିଁ। ଆଉ ସେପଟେ ନିଜ ଦଳର ମାଫିଆଙ୍କୁ ଇଡି, ସିବିଆଇ ଦାଉରୁ ରକ୍ଷା କରିବା ପାଇଁ ହାଲକା ଫୁଲକା ବିରୋଧୀ ନିଭାଇ ଏବେ ଗୁପ୍ତ ଅବସ୍ଥାରେ ରହିଛନ୍ତି। ତେବେ ଅପେକ୍ଷା କେବଳ 2029 ନିର୍ବାଚନକୁ। ସେଇ ଭିତରେ ଉଭୟ ବିଜେପି ଓ କଂଗ୍ରେସକୁ ଏଭଳି ସ୍ଥିତିକୁ ନେଇଯିବାକୁ ଚାହୁଁଛନ୍ତି ନବୀନ, ଯାହାଦ୍ୱାରା ଦୁହିଁଙ୍କ ଭିତରେ କେବେ ବି ଏକାକୀ ସରକାର ଗଢ଼ିପାରିବେ ନାହିଁ। ତେବେ ରାଜ୍ୟରେ ସରକାର କରିବା ପାଇଁ ବିଜେଡିର ସଂଖ୍ୟା ଓ ନବୀନଙ୍କ ଲୋକପ୍ରିୟତା ସାଜିବ ଅପରିହାର୍ଯ୍ୟ। ତେଣୁ ନା କାହାକୁ କଡ଼ା ବିରୋଧ କରୁଛି ବିଜେଡି, ନା ଖୁଲମ ଖୁଲା ଦେଉଛି ସମର୍ଥନ। ଅସ୍ତିତ୍ୱ ରକ୍ଷାର ସଂକେତ ଦେଇ ଭିତିରିଆ ଏହି ପ୍ଲାନକୁ ସଫଳ କରିବାକୁ କସରତ କରିଛନ୍ତି ନବୀନ ପଟ୍ଟନାୟକ। ତେବେ ଆସନ୍ତା 2029 ପର୍ଯ୍ୟନ୍ତ ଦଳର ସଂଗଠନ ଏହି ମୁସ୍କିଲ ସମୟକୁ ତିଷ୍ଠି ପାରୁଛି ନା ନାହିଁ, ନା ଫେଲ୍ ମାରୁଛି ବିଜେଡି କସରତ, ତାହା ଦେଖିବାକୁ ସମସ୍ତଙ୍କୁ ଅପେକ୍ଷା।